ଜୋରେସୋରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନର ନିର୍ମାଣ କାର୍ଯ୍ୟ। ନୂଆବର୍ଷ ସୁଦ୍ଧା ଏ ଘରଟିକୁ ପ୍ରସ୍ତୁତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୋ ପଛପଟରେ ଥିବା ଏ ଦୃଶ୍ୟଟିକୁ ଦେଖିପାରୁଥିବେ, ଇଏ ହେଉଛି ସେଇ ବାସଭବନ ଏବଂ କ୍ୱାର୍ଟର ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ରହିବାକୁ ଯାଉଛନ୍ତି। ଏବଂ ନୂଆବର୍ଷ ଶେଷ ସୁଦ୍ଧା, ନୂଆବର୍ଷ ସୁଦ୍ଧା ଯଦି ଆମେ କହିପାରିବା, ଏଇ ଘରଟିକୁ ମାନେ ନବନିର୍ମାଣ କରାଯିବ, ନବୀକରଣ କରାଯିବ, ଯେଉଁଥିପାଇଁ କି ଏ ଘର ଆଗରୁ ଅଭିଯୋଗ ପ୍ରକୋଷ୍ଠ ଭାବେ ବ୍ୟବହାର କରାଯାଉଥିଲା। କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତି ସୋମବାର ଅଭିଯୋଗ ଶୁଣାଣି କରୁଥିଲେ, ସେତେବେଳେ ଘରଟି ଅଭିଯୋଗ ପ୍ରକୋଷ୍ଠ ରୂପରେ ବ୍ୟବହାର କରାଯାଉଥିଲା। ତେଣୁ ଏ ଘରର ଟିକେ ନବୀକରଣ କରାଯାଉଛି, ସୋ that ମୁଖ୍ୟମନ୍ତ୍ରୀ ମୋହନ ମାଝି ଆସି ଏଠି ରହିପାରିବେ। ଏବଂ କହିବାକୁ ଚାହିଁବି, ଆଗରୁ ମଧ୍ୟ ଏ କ୍ୱାର୍ଟରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ରହି ଆସିଛନ୍ତି, ଯେମିତିକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଗିରିଧର ଗମାଙ୍ଗ ହୁଅନ୍ତୁ, ଏଇ କ୍ୱାର୍ଟରରେ ରହି ଆସିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ଯେହେତୁ ଏଇ ଘରେ ହିଁ ରହିବା ପାଇଁ ଯାଉଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା କଡାକଡି ରହିବ। ଏବଂ ପ୍ରତିଟି ବାଉଣ୍ଡ୍ରି ଆପଣ ଦେଖିପାରୁଥିବେ, ସରାଉଣ୍ଡିଂରେ ଯେଉଁ ବାଉଣ୍ଡ୍ରି ଗୁଡ଼ିକ ଅଛି ତାର ଉଚ୍ଚତା ମଧ୍ୟ ବଢିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଉଣ୍ଡ୍ରି ଯାହାର ଉଚ୍ଚତା ବଢାଯାଇଛି, ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ରହିବାକୁ ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥା କଡାକଡି ରହିବା ସହିତ ପୋଲିସ ମାନଙ୍କର ଛାଉଣି ମଧ୍ୟ, ପୋଲିସ ଛାଉଣି ମଧ୍ୟ ଦେଖିବାକୁ ମିଳିବ। ବାଉଣ୍ଡ୍ରିର ଉଚ୍ଚତା 8ରୁ 10 ଫୁଟ ବୋଲି କୁହାଯାଉଛି। ଏବଂ ଯେହେତୁ ଏଠି ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀ ଆସି ନିଜର ବାସଭବନରେ ରହିବାକୁ ଯାଉଛନ୍ତି, ତେଣୁ ଏଇ ବାସଭବନଟି ଆଉଥରେ ଭଲସେ ମାନେ ନବୀକରଣ କରାଯାଉଛି ମୁଖ୍ୟମନ୍ତ୍ରୀ ଆସି ରହିବା ପାଇଁ। ଏବଂ ଏଇ ଘରେ ଆଗରୁ ଯୋଉଠି ବି ରହୁଥିଲେ ମୁଖ୍ୟମନ୍ତ୍ରୀ, କିଛି ଦିନ ପରେ ଆସି ଏଇଠି ହିଁ ରହିବେ। ସାଧାରଣ ଜନତାଟିଏ ଯେତେବେଳେ ଖୋଜିବ କି ଆମେ ବାଛିଥିବା ମୁଖ୍ୟମନ୍ତ୍ରୀ କୋଉଠି ରହୁଛନ୍ତି, ତ ଜାଣିବା ଦରକାର ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଏଇଠି ହିଁ ରହିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଲୋକେସନ କହିବାକୁ ଚାହିଁବି, ଯଦି ଆପଣ ଏଜି ଛକରୁ ରାଜଭବନ ଯାଉଛନ୍ତି ତାହେଲେ ଆପଣଙ୍କୁ ଡାହାଣ ପଟେ ଦେଖିବାକୁ ମିଳିବ ଏ କ୍ୱାର୍ଟରଟି, ଏବଂ ରାଜଭବନରୁ ଯଦି ଏଜି ଛକ ଯାଉଛନ୍ତି ତେବେ ବାଁ ପଟେ ଏ କ୍ୱାର୍ଟରଟିକୁ ଦେଖିବାକୁ ପାଇବେ। ଯେତେବେଳେ ଆପଣ ସାଧାରଣ ଜନତାଟିଏ ଯଦି ମୁଖ୍ୟମନ୍ତ୍ରୀଙ୍କର ଲୋକେସନ ଖୋଜୁଛି ଯେ ତାଙ୍କ ପାଖକୁ ଯିବା ପାଇଁ କେମିତି ଯିବ, ତ ଏଇଟା ହେଉଛି ଲୋକେସନ। ଆପଣ ନିହାତି ଭାବରେ ଏ କ୍ୱାର୍ଟରଟିକୁ ଆସିପାରିବେ। ଏବଂ ଯେମିତିକି ଲକ୍ଷ୍ୟ ରଖାଯାଇଛି ଯେ କେତେ ଦିନ ଭିତରେ ତାଙ୍କର କ୍ୱାର୍ଟରଟି ଆଉଥରେ ବନାଯିବା ସରିବ, ନିର୍ମାଣ କାର୍ଯ୍ୟ ସରିବ, ମୁଖ୍ୟମନ୍ତ୍ରୀ ଏଠି ବହୁତ ଜଲ୍ଦି ରହିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।